ପହଞ୍ଚିନି। ସଚିବ ଆମ ଦାବିକି ବାଟବଣା କରିଦେଇଛନ୍ତି। ଆଜି ଓଡ଼ିଶା ସରକାରର ଆଶାକର୍ମୀମାନଙ୍କର ପଇସା ନଥିଲା, ସେ ପଇସା ହେଲିକପ୍ଟରରେ ଯେଉଁ ବୁଲିଛି ନବୀନ ପଟ୍ଟନାୟକ ଆଉ ପାଣ୍ଡିଆନ, ସେ ପଇସାର ଜ୍ୱଳନ୍ତ ଉଦାହରଣ ଆଶାକର୍ମୀମାନଙ୍କର ପଇସା ସେଥିରେ ଲାଗିଛି। ଗୋଟେ ଆଶାକର୍ମୀମାନଙ୍କୁ 62 ବର୍ଷ ଆଙ୍କୁଶ ଲଗେଇଛନ୍ତି। କେତେଟା ମୁଖ୍ୟମନ୍ତ୍ରୀ, MP, MLA, ସଚିବଙ୍କର ବୟସ ସୀମାକୁ ଆଙ୍କୁଶ ଲଗାଯାଇଛି। ଆଜି ମୋ ନିଜ ବୋହୂଟିଏ ଅଛି ଗର୍ଭବତୀ, ମୁଁ ତାର ଯତ୍ନ ନେଇପାରୁନି।
ଅନେକ ଆଶା, ଅନେକ ପ୍ରତିଶ୍ରୁତି ନେଇ ଆଶାକର୍ମୀମାନେ ଏହି ଆଶାକର୍ମୀ ବୃତ୍ତିକୁ ଆପଣେଇଥିଲେ। ଅନେକ ଦିନ ହେବ ନିଜ ଦାବିକୁ ସରକାରଙ୍କ ପାଖରେ ଜଣାଇ ସାରିଲା ପରେ ବି ସରକାର ଆଜି ପର୍ଯ୍ୟନ୍ତ ତାଙ୍କ ଦାବି କିଛି ଶୁଣି ନାହାନ୍ତି। ସେଥିପାଇଁ ଅନେକ ଦିନ ହେବ ରାଜରାସ୍ତାରେ ସେମାନେ ନିଜର ଦାବିକୁ ଜଣାଉଛନ୍ତି ଏବଂ କେତେ କଷ୍ଟ କରନ୍ତି ଆଶାକର୍ମୀମାନେ, କେତେ ଜୀବନରେ କେତେ ସଂଘର୍ଷ କରିଛନ୍ତି, ଏତେ କହିବେ ଯଦି ତାଙ୍କର ବେତନ ବିନା ବେତନରେ ସେମାନେ କାମ କରୁଛନ୍ତି। କେତେ କେତେ ରହିଥାଏ ଗୋଟେ ଆଶାକର୍ମୀର ଜୀବନ, କେତେ ସଂଘର୍ଷପୂର୍ଣ୍ଣ ରହିଥାଏ। ଆମ ସହିତ ଅଛନ୍ତି ଜଣେ ଆଶାକର୍ମୀ, ଯାହାଙ୍କ ନାଁ ନମିତା ସାହୁ। ତାଙ୍କ ସହିତ ଆସନ୍ତୁ ସିଧାସଳଖ ଭାବେ ଆଲୋଚନା କରିବା। ମ୍ୟାଡ଼ାମ, ଦିନାଙ୍କ ଟିଭି ସ୍ୱାଗତ କରୁଛି। କେଉଁଠୁ ଆସିଛନ୍ତି?
ମୁଁ ଆସିଛି ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ, ଆଉ ମୋ ନାଁ ନମିତା ସାହୁ, ନିଖିଳ ଓଡ଼ିଶା ଆଶାକର୍ମୀ ସଂଘର ସାଧାରଣ ସମ୍ପାଦିକା।
ମ୍ୟାଡ଼ାମ, ଯେତେବେଳେ ଗୋଟେ ଆଶାକର୍ମୀ ଏଇ ଆଶା ବୃତ୍ତିକୁ ଆପଣେଇଥାଏ, ସେତେବେଳେ କିଛି ଭାବିଥାଏ କି ଏତେ କଷ୍ଟ ହେବ, ଏଇ ବିନା ବେତନରେ କାମ କରିବାକୁ ପଡ଼ିବ?
ଶୁଣନ୍ତୁ, ପ୍ରଥମେ ଯେତେବେଳେ ଆମେ ଆଶାରେ ରହିଥିଲୁ, ଆମେ ଆଶା କରିଥିଲୁ ଓଡ଼ିଶା ସରକାର, କେନ୍ଦ୍ର ସରକାର ଯେତେବେଳେ ଗୋଟେ ଆଶାକୁ ନେଇକରି ଆଶା ସଞ୍ଚାର କରିଛନ୍ତି, ନିଶ୍ଚିନ୍ତ ସମସ୍ତଙ୍କ ମନରେ ଗୋଟେ ଆଶା ସଞ୍ଚାର ହେଇଥାଏ। କିନ୍ତୁ ଆମେ ଜାଣିନଥିଲୁ। ପ୍ରଥମେ ସେ ଆମକୁ କହିଥିଲେ ଗୋଟେ ମା ଯେମିତି ଘରେ ପ୍ରସବ ହେବନି, ସୁରକ୍ଷିତରେ ଡେଲିଭରି ହେବ ହସ୍ପିଟାଲରେ, ଆଉ ମା ଶିଶୁଙ୍କର ମୃତ୍ୟୁ ହାର ଯେମିତି କମିବ, ଏଇଥିପାଇଁ ସ୍ପେଶାଲ ଆଶାକର୍ମୀମାନଙ୍କୁ ରଖାଯାଇଥିଲା। ତା ପରବର୍ତ୍ତୀ ଅବସ୍ଥାରେ 2006ରୁ ଆସ୍ତେ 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 ସେମାନେ ବିଭିନ୍ନ କାମ ଦେଲେ। ଯେଉଁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କାର୍ଯ୍ୟ ଆସିଲା ତାକୁ ଆଶା ଉପରେ ଲଦିଦେଲେ। ଏପରି ଲଦିଲେ ଯେ ବିନା ଦରମାରେ ଆଶାକର୍ମୀମାନେ କାମ କରିବେ। ଯେଉଁ କାମରେ କେଉଁଠି 50 ଟଙ୍କା, 25 ଟଙ୍କା, ଆଜି 100 ଟଙ୍କା, ଏଇସବୁ କାମ ରହିଲା। ଆପଣ ଦେଖନ୍ତୁ, ଆଜିକାଲିକା ଅବସ୍ଥାରେ ଯେଉଁ ସରକାର ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ କହୁଛନ୍ତି ଯେ ମୁଁ ଗାଁକୁ କାମ ମାଆକୁ ସମ୍ମାନ ଦେଉଛି। ଯେଉଁ ଆଶାକର୍ମୀମାନେ ଗୋଟେ ମା ଆଉ ଗୋଟେ ନାରୀ, କିନ୍ତୁ ସିଏ ଆଜି ଯଦି ଗାଁକୁ କାମ ମାଆକୁ ସମ୍ମାନ ଦେଇଥାନ୍ତେ, ଆଜି ରାଜରାସ୍ତାରେ ବହୁ ସମୟ ବହୁ ଦିନ ଧରିକିରି ବହୁତ ଆଶାକର୍ମୀ ଏଠାରେ ଆସିକି ଖରା ତରା ଭୋକ ଉପାସରେ ପଡ଼ିନଥାନ୍ତେ। ଅପଞ୍ଚ ଦୂରରୁ ଆସିଛନ୍ତି ଆଜି କଳାହାଣ୍ଡି, ମାଲକାନଗିରି, କୋରାପୁଟ, ରାୟଗଡ଼ା, ବଲାଙ୍ଗୀର, ସୁନ୍ଦରଗଡ଼, ଆପଣ ଜାଣିଥିବେ ସେମାନେ କେତେ ଆଦିବାସୀ ପାହାଡ଼ ଅଞ୍ଚଳରୁ ଆସିଛନ୍ତି। କାହିଁକି ଆସିଛନ୍ତି? ତାଙ୍କ ପେଟ ପାଟଣା ପାଇଁ। ଯଦି ସରକାର ତାଙ୍କର ପେଟ ପାଟଣା କଥା ବୁଝିଥାନ୍ତେ, ଯଦି ମାସିକ ବେତନ କରିଥାନ୍ତେ, ତାହେଲେ ଆପଣମାନେ ଜାଣି ରଖିବା କଥା ସିଏ କେବେ ଏଠିକି ଆସିନଥାନ୍ତେ। ତାଙ୍କ ଘର ଦ୍ୱାର ଛାଡ଼ିକିରି, ତାଙ୍କ ପିଲା ଛୁଆକୁ ଛାଡ଼ି ଆଜି କାଲି ଆସିଥିଲେ। କାଲି ଗୋଟେ ମିଡ଼ିଆ ଭାଇ ଆସିଥିଲେ, ଗୋଟେ ପିଲା ମା କୋଳରେ କ୍ଷୀର ଦେଉଛି, ତାକୁ ଉଠେଇକି ନେଉଛି। ଆପଣମାନେ କୁହନ୍ତୁ, ସରକାର ପାଖରେ, ଆପଣଙ୍କ ପାଖରେ ମୁଁ ଅନୁରୋଧ କରୁଛି, ସରକାରଙ୍କ ପାଖରେ ଗୋଟେ ମା ପାଇଁ ଆମେ ଯେତିକି ଯତ୍ନବାନ, ଗୋଟେ ଶିଶୁ ପାଇଁ ଯତ୍ନବାନ, ଯେଉଁଥିପାଇଁ ଆଶା ରହିଛି, କିନ୍ତୁ ସେ ତା ନିଜ ଶିଶୁକୁ ସୁରକ୍ଷିତ ରଖିପାରୁନି। ଶୁଣନ୍ତୁ, ଆମ ଘରେ ଅଛନ୍ତି ଆମର ଶାଶୁ, ଯା, ଦିଅର, ନଣନ୍ଦ, ସ୍ୱାମୀ, ପୁଅ, ଝିଅ, ବୋହୂ ସମସ୍ତେ। ଏତେ ବଡ଼ ପରିବାର ନେଇକରି ଗୋଟେ ଆଶା ଯେତେବେଳେ ଗୋଟେ ଘରର ମହିଳା ଜଣେ ବୋହୂଟେ, ସେ କାହିଁକି ଦାଣ୍ଡକୁ ବାହାରିଛି? ତା ପରିବାରର କ'ଣ ପରିସ୍ଥିତି ପାଇଁ? ଯଦି ପରିସ୍ଥିତି ପାଇଁ ସେ ବାହାରିଲା, ସିଏ ଜାଣିଛି ଯେ ମୁଁ ରୋଜଗାର କଲେ ମୋ ପରିବାରଟା ରୋଜଗାରକ୍ଷମ ହେବ, ମୋ ପିଲାମାନେ ଭଲ ସ୍କୁଲରେ ପାଠ ପଢ଼ିପାରିବେ, ଭଲ ଡ୍ରେସ୍ ପିନ୍ଧିପାରିବେ, ଆମେ ଭାତ 2 ଓଳି 2 ମୁଠା ଖାଇବାକୁ ପାଇପାରିବୁ। ଯଦି ଏତକ ଜେନ୍ୟୁନ୍ ଜିନିଷଟା ଏତକ ଗୋଟେ ସାଧାରଣ ଆଶାକର୍ମୀ ପାଇପାରୁନି, ସ୍ୱାସ୍ଥ୍ୟ ସେବା ଯୋଗାଇକିରି ଏ ଠୁ ଜେଡ଼୍ ପର୍ଯ୍ୟନ୍ତ କାମ କରି, ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ କାମ କରି, ତାହେଲେ ସେ କି ସୁବିଧା ସରକାର ତାଙ୍କୁ ଦେଇଛନ୍ତି? ମୁଁ ଗୋଟେ ଆପଣମାନଙ୍କ ପାଖରେ ମାନେ ନିଜସ୍ୱ ଦାବି ରଖୁଛି, ମୋତେ ଦୁଃଖ ବି ଲାଗୁଛି, ଯେଉଁଠି ଆଶାକର୍ମୀମାନଙ୍କୁ ମୁଖ୍ୟମନ୍ତ୍ରୀ ରଖିଛନ୍ତି ଯେ ଗର୍ଭବତୀ ମାଆମାନଙ୍କର ଯତ୍ନ ନେବା ପାଇଁ। ଆଜି ମୋ ନିଜ ବୋହୂଟିଏ ଅଛି ଗର୍ଭବତୀ, ମୁଁ ତାର ଯତ୍ନ ନେଇପାରୁନି। ଆଜି କ୍ଷୀରବାଲା କ୍ଷୀର ବନ୍ଦ କରିଦେଇଛି, ମୋ ବୋହୂକୁ ଦେଇପାରୁନି, ଠିକ୍ସେ ଖାଦ୍ୟ ଦେଇପାରୁନି, ମୋ ବୋହୂକୁ ରେଷ୍ଟ ଦେଇପାରୁନି।
ମୁଁ ବସିଛି ମୋ ପେଟ ପାଟଣା ପାଇଁ ଏଠିକି ମୋ ପରିବାରକୁ ମୁଁ ପକେଇ ଦେଇକିରି। ଆଜି ଓଡ଼ିଶା ସରକାର କହିଛି ଗର୍ଭବତୀ ମାଆର ଯତ୍ନ ନେବା ପାଇଁ ଆଶାକର୍ମୀ ଦାୟୀ, କିନ୍ତୁ ଆମେ କି ଦାୟୀ ରହିଲୁ? ଆମେ ନିଜ ପରିବାରକୁ ଜଳାଞ୍ଜଳି ଦେଇକିରି ଆଜି ଆମ ପେଟ ପକଡ଼ି ଯାଉଛି। ଗୋଟେ ଆଶା ଆଜି ଶୁଖିଲା ମୁହଁରେ ଭୋକିଲା ପେଟରେ ତା ଘରକୁ ଫେରୁଛି କାମ କରିକି। ଆମେ ଗୋଟେ ଆଶାକର୍ମୀ, ଆମେ ଗୋଟେ ମହିଳା, ଆମ ଘରେ ଗୋଟେ ବୋହୂଟିଏ ବି ଅଛି, ଆମର କିଛି ଦାୟିତ୍ୱ ଅଛି କରିବା ପାଇଁ। ସେ ଦାୟିତ୍ୱକୁ ଆମେ ଲିଭେଇ ପାରୁନୁ। କାହିଁକି ଲିଭେଇ ପାରୁନୁ? ଆମକୁ ସରକାର ବାରମ୍ବାର ବାଧ୍ୟ କରୁଛନ୍ତି ରାଜରାସ୍ତାରେ ପହଞ୍ଚାଇବା ପାଇଁ, ରାଜରାସ୍ତାରେ ବସିବା ପାଇଁ। ଏଇଥିପାଇଁ ଯଦି ସରକାର ଆମର ସ୍ଥାୟୀ ନିଯୁକ୍ତି କରନ୍ତେ, ମାସିକ ବେତନ କରନ୍ତେ, ଆମକୁ ସରକାର ଯଦି ସମାନ କାମକୁ ସମାନ ମଜୁରୀ ଦିଅନ୍ତେ, ଆମେ କେବେ ଚାହାନ୍ତୁନୁ ଆମ ପରିବାରକୁ ଅବହେଳା ଦେଇକିରି, ଗାଁରେ ମା ଶିଶୁଙ୍କୁ ଅବହେଳା ଦେଇକିରି ଏ ରାଜରାସ୍ତାରେ ବସିବାକୁ। କେତେ ନା କଷ୍ଟ ହେଉଛି, ଖରା ତରାରେ ଭୋକ ଉପାସରେ ପଡ଼ୁଛୁ। ଏଇଠି ଦେଖନ୍ତୁ, ଏଇଠି ଲାଟ୍ରିନ୍ଟେ ନାହିଁ, ପାସ୍ ନାହିଁ, ପାସ୍ ଯିବାକୁ ଆଜି ଲେଡ଼ିଜ୍ ମାନଙ୍କର ସୁବିଧା ନାହିଁ, ପାଣିଟେ ପାଇପାରୁନାହାନ୍ତି, ଥଣ୍ଡା କାକରରେ ରାସ୍ତାରେ ପଡ଼ୁଛନ୍ତି। ଆମେ କ'ଣ ଆମ ଘରେ ଥିଲେ ଏ ଅସୁବିଧାରେ ପଡ଼ିଥାନ୍ତୁ? ଆମେ କାହିଁକି ପଡ଼ିଛୁ? ଆମେ ଯେତେବେଳେ କାମ କରିଛୁ, ଆମେ ସରକାରଙ୍କୁ ମାଗୁଛୁ ଯେ ଆମେ ସରକାରଙ୍କର କିଛି ଇଏ କରୁନୁ, ଆମେ ଯେଉଁ କାମ କରିଛୁ ସମାନ କାମକୁ ସମାନ ମଜୁରୀ ସରକାରଙ୍କର ଜେନ୍ୟୁନ୍ ଦାବି ଆମେ କରୁଛୁ, ସରକାରଙ୍କୁ ଦେବାକୁ ପଡ଼ିବ ଆମକୁ। ଏଇସବୁ କଥା ପାଇଁ ଆପଣଙ୍କ ସହ ମୁଁ ଏକମତ। କାହିଁକି ଗୋଟେ ଆଶାଟେ ଯେତେବେଳେ ବାହାରକୁ ଆସୁଛି, ତା ପାଖରେ ସରକାର ସେତିକି ପ୍ରୋତ୍ସାହନ ରାଶି ଦେଇନାହାନ୍ତି, ତା ପାଖରେ ସେତିକି ଫଣ୍ଡ ନାହିଁ। କିନ୍ତୁ ଆମେ ଧାର କରଜ କରୁଛୁ, ଆମ ଘରେ ଆମ ସ୍ୱାମୀ ପିଲାଙ୍କୁ ଆମେ ମାଗୁଛୁ ଯେ ଆମକୁ ଏତିକି ଟଙ୍କା ଦିଅ, ଆମେ ଟିକେ ଯାଇକିରି ଆମ ଦୁଃଖ ଜଣେଇବୁ ସରକାରଙ୍କୁ। ଆଜି ପିଲାମାନଙ୍କର ପଇସା ବି ସରିଯାଉଛି, ଘରକୁ କାହାକୁ ଧାର କରଜ କରିକିରି ଫୋନ୍ ପେ କରିକିରି ଏଠି ଆଶାମାନେ ବସିଛନ୍ତି ଯେ ପଇସା ପଠା, ଆମେ ଗଲେ ସୁଝିଦେବୁ, ଆମ ପାଖରେ ପଇସା ନାହିଁ ଖାଇବାକୁ, ଆମ ଦେହ ଖରାପ ହେଇଗଲାଣି। କିନ୍ତୁ ଆଜି ନବୀନ ପଟ୍ଟନାୟକ ସରକାର କ'ଣ କରିଛନ୍ତି? ଏସି ରୁମ୍ରେ ଅଛନ୍ତି, ସେ କ'ଣ ଦେଖିପାରୁନାହାନ୍ତି? ଯେଉଁ ଦଉଥିଲେ ଆପଣମାନେ ଖୁସି ତ? ଆଜି ଆମେ ନବୀନ ପଟ୍ଟନାୟକକୁ ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛୁ, ଓଡ଼ିଶା ସରକାର ଯେଉଁ ବାହା ବାହା ଦଉଛନ୍ତି ଯେ ଆପଣମାନେ ଖୁସି ତ, ତାହେଲେ ଆପଣମାନେ କୁହନ୍ତୁ ନବୀନ ପଟ୍ଟନାୟକ ମହୋଦୟ, ଆଜି ଗାଁକୁ କାମ ମାଆକୁ ସମ୍ମାନ ଯେଉଁ ଦେଇଥିଲେ, ଆଜି ଆଶାକର୍ମୀମାନେ ଯେଉଁ ଖରା ତରା କାକରରେ ଏଠି ପଡ଼ିଛନ୍ତି, ମୁଖ୍ୟମନ୍ତ୍ରୀ ଏକ ନମ୍ବର ହେଇଛନ୍ତି, ଏଥିପାଇଁ ଆପଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଖୁସି ତ? ସୁନିଶ୍ଚିତ ପ୍ରୋତ୍ସାହନ ରାଶି 3500 ଟଙ୍କା, ଆଉ ଇନସେଣ୍ଟିଭ ଗୁଡ଼ା ଯେଉଁ ପାଉଛୁ, କେଉଁଥିରେ 10 ଟଙ୍କା, 50 ଟଙ୍କା, 100 ଟଙ୍କା ଏମିତି। ଆମେ ଗୋଟେ କହିବାର କଥା ଅଛି, ଆମର ସମ୍ବିଧାନ ନିୟମ ଅନୁସାରେ ସମାନ କାମକୁ ସମାନ ମଜୁରୀ ଯେଉଁ ଆଜି ଆମେ କହିବୁ, ଗୋଟେ ମୂଲିଆଟେ ଯେତେବେଳେ ମୂଲ ଲାଗୁଛି, ତାର ଦିନକର ମଜୁରୀ ଯେତିକି, ଆଶାକର୍ମୀମାନେ ଦିନ ରାତିଠୁ ଦିନ ପର୍ଯ୍ୟନ୍ତ ଖଟିଲେ ସେତିକି ମଜୁରୀ ପାଇପାରନ୍ତି ନାହିଁ। 3000 ଟଙ୍କା ଆଖିରେ ଦେଖାଉ, କିନ୍ତୁ ଖର୍ଚ୍ଚ କରିବାକୁ ନଥାଏ। ମୁଁ ଆପଣଙ୍କ ମାଧ୍ୟମରେ କହିବି, ଯେଉଁ 3000 ଟଙ୍କା ଆମେ କହିବାକୁ ଚାହୁଁଛୁ, ଆମ ପିଲାଟିଏ ଯେତେବେଳେ ପାଠ ପଢ଼ିବ, ଆପଣମାନେ ଜାଣିଥିବେ ବଡ଼ ବଡ଼ିଆ ମନ୍ତ୍ରୀ, MLA, ସଚିବଙ୍କ ପିଲାମାନେ ସବୁ ଇଂଲିଶ ମିଡ଼ିୟମରେ ପଢ଼ନ୍ତି। ଆଶାକର୍ମୀ ପିଲା କେବେ ଇଂଲିଶ ମିଡ଼ିୟମରେ ପଢ଼ିବା ଆଶା ସେ ଭୁଲି ଯାଇଛି। ସେ ସ୍ୱପ୍ନ ସେ ଦେଖିଲେ ମଧ୍ୟ ସେ ସ୍ୱପ୍ନକୁ ସେ ସାକାର କରିପାରେନି। ଏଇଥିପାଇଁ କରିପାରେନି, ତାର ପାରିବାରିକ ସ୍ଥିତି ଭଲ ନାହିଁ। ଆଶାକର୍ମୀମାନଙ୍କର ସେମିତି ଦରମା କିଛି ନାହିଁ ଯେ ସିଏ ତାର ଯେଉଁ ପିଲାଟିଏ ଅଳି କରୁଥିବ, ଆମେ ଆଜି ମାର୍କେଟ ନେଉଛୁ, ସପୋଜ ଆମ ପିଲାଟିଏ କହୁଥିବ ଆଜି ଏଇଟା ବିକ୍ରି ହେଉଛି, ସେଇଟା ବିକ୍ରି ହେଉଛି, ଆମକୁ ଦିଅ, ଆମେ ତାଙ୍କୁ ମାଡ଼ ମାରିକିରି ଘରକୁ ନେଇ ଆସୁଛୁ, କିନ୍ତୁ ତାଙ୍କର ଡିମାଣ୍ଡଟା ଆମେ ପୂରଣ କରିପାରୁନୁ। ଇଏ ହେଉଛି ବଡ଼ ଦୁଃଖର କଥା। ଓଡ଼ିଶା ସରକାର କହୁଛନ୍ତି ଆମ ଓଡ଼ିଶାର ସମସ୍ତ ଗରିବ ହଟି ଯାଇଛନ୍ତି, ଆଉ ଯିଏ ଗରିବ ଅଛନ୍ତି, ମୁଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛି, ସବୁଠୁ ଗରିବ ହେଉଛନ୍ତି ଆଶାକର୍ମୀମାନେ। ତାଙ୍କ ପରିବାରକୁ ସେ ସ୍ୱଚ୍ଛଳ ନୀତିରେ ଚଳେଇ ପାରନ୍ତିନି, ତାଙ୍କ ପିଲାମାନଙ୍କୁ ଭଲରେ ପାଠ ପଢ଼େଇ ପାରନ୍ତିନି, ଭଲ ଖାଇବାକୁ ଦେଇପାରନ୍ତିନି, ଖଣ୍ଡେ ଭଲ ପିନ୍ଧିବାକୁ ଦେଇପାରନ୍ତିନି, ଆଉ ସାଙ୍ଗେ ସାଙ୍ଗେ ଦେହ ଖରାପ ହେଲେ ପ୍ରାଇଭେଟ ହସ୍ପିଟାଲ ନେଇପାରନ୍ତିନି। ଏଇଥିପାଇଁ ସ୍ୱଳ୍ପ ଦରମାରେ ଆମେ ଚଳିବା କଷ୍ଟକର ଆଉ କଷ୍ଟସାଧ୍ୟ ମଧ୍ୟ। ଇଏ ଓଡ଼ିଶା ସରକାର, ଆପଣଙ୍କ ସରକାର ବିଷୟରେ ମୁଁ ଟିକେ କହିବାକୁ ଚାହେଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଣନ୍ତୁ, ସେଥିରେ କିଛି କହିନାହିଁ, ଦୁଃଖଟା ଅଛି କହିବାକୁ ଆସିଛୁ। ଯେତେବେଳେ ଇଲେକ୍ସନ ଆସେ ସରକାର କ'ଣ କରନ୍ତି, ଗାଁରେ ଯାଇ ଆଶାକର୍ମୀମାନଙ୍କୁ ଧରିବେ, ଭୋଟ ବ୍ୟାଙ୍କ ତିଆରି କରିବା ପାଇଁ ଆଶାକର୍ମୀମାନଙ୍କୁ ଧରିବେ।
ଯେ ଆପଣମାନେ ଗ୍ରୁପ୍ କରନ୍ତୁ, ଆପଣମାନଙ୍କୁ ଏଠି ମିଟିଂ ଡକା ହେବ, ତ ଆପଣମାନଙ୍କର ଦରମା କରାହେବ, ଆପଣଙ୍କ ଇନସେଣ୍ଟିଭ୍ ଏତିକି ପାଇଛନ୍ତି ଆମେ ବଢ଼େଇ ଦେବୁ, କାଲି ସକାଳେ ଆପଣମାନଙ୍କର ସବୁ ଦାବିକି ଆମେ ମାନି ନେବୁ। କିନ୍ତୁ ପ୍ରତିଶ୍ରୁତି ଦେଇ ଯେତେବେଳେ ଓଡ଼ିଶା ସରକାର ଭୋଟରେ ଜିତି ଯାଆନ୍ତି, ପ୍ରତାରଣା କରନ୍ତି। ମୁଁ କହିବାକୁ ଚାହେଁ ଆପଣମାନଙ୍କ ମାଧ୍ୟମରେ, ଆଜି ନବୀନ ପଟ୍ଟନାୟକ ସରକାରଙ୍କୁ ମୁଁ କହିବାକୁ ଯାଉଛି, ଗୋଟେ ଆଶାକର୍ମୀମାନଙ୍କୁ 62 ବର୍ଷ ଆଙ୍କୁଶ ଲଗେଇଛନ୍ତି। କେତେଟା ମୁଖ୍ୟମନ୍ତ୍ରୀ, MP, MLA, ସଚିବଙ୍କର ବୟସ ସୀମାକୁ ଆଙ୍କୁଶ ଲଗାଯାଇଛି, ତାଙ୍କର ପାଠପଢ଼ାକୁ ଆଙ୍କୁଶ ଲେଖାଯାଇଛି। ସିଏ ପରା 5 ବର୍ଷରେ ଥରେ ଜିତିଗଲେ, 5 ବର୍ଷ ପାଇଁ ତାଙ୍କର ଦରମା, ତାଙ୍କର ପେନସନ୍ ହୁ ହୁ ଆକାରରେ ବଢ଼େ, କଳା ଧନରେ ବୁଲନ୍ତି। ଆଜି ପାଣ୍ଡିଆନ କ'ଣ କଲେ? ହେଲିକପ୍ଟରରେ ବୁଲିଲେ। ଆଜି ଓଡ଼ିଶା ସରକାରର ଆଶାକର୍ମୀମାନଙ୍କର ପଇସା ନଥିଲା, ସେ ପଇସା ହେଲିକପ୍ଟରରେ ଯେଉଁ ବୁଲିଛି ନବୀନ ପଟ୍ଟନାୟକ ଆଉ ପାଣ୍ଡିଆନ, ସେ ପଇସାର ଜ୍ୱଳନ୍ତ ଉଦାହରଣ ଆଶାକର୍ମୀମାନଙ୍କର ପଇସା ସେଥିରେ ଲାଗିଛି। ତେଣୁ ଆମକୁ ଦେବାକୁ କାହିଁକି ନବୀନ ପଟ୍ଟନାୟକ ମହୋଦୟ ରାଜି ହେଉନାହାନ୍ତି? ଆଜି ମୁଁ କହିବାକୁ ଚାହେଁ, ଅଛନ୍ତି ନିରଞ୍ଜନ ପୂଜାରୀ, ଆମର ଅଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଆମେ ସ୍ୱାସ୍ଥ୍ୟମନ୍ତ୍ରୀ କି କେବେ ଦେଖିବାକୁ ଯାଉନୁ। କାହିଁକି ଯାଉନୁ? ଓଡ଼ିଶାର ସରକାର ଗୋଟେ ରବର ଷ୍ଟାମ୍ପ ତିଆରି କରିଦେଇଛନ୍ତି। କୌଣସି ମନ୍ତ୍ରୀମାନଙ୍କ ପାଖରେ ପାୱାର ନାହିଁ। ଯେଉଁ ପାୱାର ଅଛି ସଚିବ ପାଖରେ, ଯେଉଁ ସଚିବ ପାୱାର ଦେବେ, ମୁଖ୍ୟମନ୍ତ୍ରୀଙ୍କ ପାୱାର ବି ନାହିଁ। କିନ୍ତୁ ଓଡ଼ିଶା ସରକାରଙ୍କୁ ଲାଜ ଲାଗିବା କଥା, ଆଜି ସଚିବ ଆପଣଙ୍କଠୁ ପାୱାର ନୁହନ୍ତି, ମୁଖ୍ୟମନ୍ତ୍ରୀ ରବର ଷ୍ଟାମ୍ପ ହେଇଛନ୍ତି। ଆମେ ସେଥିପାଇଁ କହୁଛୁ, ବିନମ୍ର ଅନୁରୋଧ କରିଛୁ, ଆମେ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୁଖ୍ୟମନ୍ତ୍ରୀ କରିଛୁ ଭୋଟରେ, ସଚିବଙ୍କୁ କରିନଥିଲୁ। ସଚିବଙ୍କର ଅଧିକାର ଯେତେବେଳେ ଆଜି ଆସିଛି ଆମମାନଙ୍କର ଦାୟଦ ହେବା ପାଇଁ, ତେଣୁ ଏ ଦାୟଦକୁ ହଟାଇବା ପାଇଁ ଆଗାମୀ ଦିନରେ ଆଶାକର୍ମୀ ନିଶ୍ଚିନ୍ତ ଏକାକାର ହେବେ। 24 ଇଲେକ୍ସନ ଭୋଟ ବାକ୍ସରେ ନିଶ୍ଚିନ୍ତ ଜବାବ ଦେବେ। ଇଏ ଗୋଟେ ପ୍ରହସନ ଚାଲିଛି। ସଚିବ ହେଲିକପ୍ଟରରେ ଆସିବେ, SHG ମାଆମାନଙ୍କୁ ରୁଣ୍ଡ କରିବେ। SHG ମାନେ ଗାଁରେ ଅଛନ୍ତି, ସେମାନେ ଭୋଟ ବାକ୍ସ, ତାଙ୍କୁ ସ୍କୁଟି ଦିଆଯିବ, ସେ ସ୍କୁଟି ଚଢ଼ିବେ, ଭୋଟ ବାକ୍ସରେ ତାଙ୍କର ଭୋଟ ପୁଳା ପୁଳା ହେଲେ ନବୀନ ସରକାର ଜିତିବେ। ଏଇଥିପାଇଁ ପାଣ୍ଡିଆନ ପ୍ରତି ବ୍ଲକ, ପ୍ରତି ପଞ୍ଚାୟତ, ପ୍ରତି ଜିଲ୍ଲା, ପ୍ରତି ରାଜ୍ୟକୁ ବୁଲିଛି। ତେଣୁ ଯେଉଁ ଡିମାଣ୍ଡ ମେମୋରିଆନ ନେଇଛନ୍ତି, ତାକୁ ମୁଖ୍ୟମନ୍ତ୍ରୀ ପାଖରେ ପହଞ୍ଚି ନାହାନ୍ତି, ହାତରେ ଧରିଛନ୍ତି, ଲୋକ ଦେଖାଣିଆ କରିଛନ୍ତି। ସେ ଡିମାଣ୍ଡକୁ ଯଦି ସେ ପୂରଣ କରିଥାନ୍ତେ, ଯଦି ମୁଖ୍ୟମନ୍ତ୍ରୀ ପାଖରେ ପହଞ୍ଚିଥାନ୍ତା, ଆଜି ରାଜରାସ୍ତାରେ ଆଶାକର୍ମୀମାନେ ବସିନଥାନ୍ତେ, ଆଜି ରାଜରାସ୍ତାରେ ଆଶାକର୍ମୀ ବସିନଥାନ୍ତେ। ଆମ ଦାବି ଯଦି ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିଥାନ୍ତା, ବୋଧହୁଏ ମୁଖ୍ୟମନ୍ତ୍ରୀ ପାଖରେ ଦାବି ପହଞ୍ଚିନି, ସଚିବ ଆମ ଦାବିକି ବାଟବଣା କରିଦେଇଛନ୍ତି।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ, ଆମେ ଆଶାକର୍ମୀଙ୍କ ସହିତ ଜଣେ ଆଲୋଚନା କରୁଥିଲୁ। ସେ କେମିତି କହୁଥିଲେ କି ଭୋଟ ବ୍ୟାଙ୍କ ଭାବିଛନ୍ତି ସେ ଆଶାକର୍ମୀମାନଙ୍କୁ। ଯେତେବେଳେ ଇଲେକ୍ସନ ଆସେ, ସରକାର ତାଙ୍କୁ ଭୋଟ ବ୍ୟାଙ୍କ ଭାବି ଦିଅନ୍ତି, ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦିଅନ୍ତି, ବିଭିନ୍ନ ପ୍ରକାର ପ୍ରହସନ କରନ୍ତି। ହେଲେ ଇଲେକ୍ସନ ସରିଲା ପରେ କୋଉଠି ନା କୋଉଠି ସେମାନଙ୍କର ସବୁ ଆଶା ଭରସା ପାଣିର ଗାର ସାଜିଯାଏ। ତେବେ ଦେଖିବାକୁ ବାକି ରହିଲା କେବେ ଏଇ ଆଶାକର୍ମୀମାନଙ୍କର ଦୁଃଖ ଦୂର ହେଉଛି ଏବଂ ସରକାର କେବେ ଏମାନଙ୍କର ଦାବି ଶୁଣୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାବୁଙ୍କ ସହିତ ବବିତାଙ୍କ ରିପୋର୍ଟ, ଦିନାଙ୍କ ଟିଭି।